ଥରେ 5 ବର୍ଷର ବାଳକଟିଏ ଏକ ଦୂରଦର୍ଶନ କାର୍ଯ୍ୟକ୍ରମରେ ନିଜର ଫଟୋଚିତ୍ର ଦେଖି ଚିହ୍ନିପାରିଲା ଓ ପାଟି କରି କହିଲା, "ଏଇଟା ତ ମୁଁ।" ସେ କାର୍ଯ୍ୟକ୍ରମଟି ଥିଲା ପିଲା ହଜିବା ସମ୍ପର୍କରେ ଏକ ବିଜ୍ଞାପନ କାର୍ଯ୍ୟକ୍ରମ। ପିଲାଟି ଭାବିଥିଲା ଯେ ବର୍ତ୍ତମାନ ସେ ଯେଉଁ ସ୍ଥାନରେ ଅଛି, ସେଇଟା ହିଁ ତାର ସ୍ଥାନ। କିନ୍ତୁ ଯେତେବେଳେ ସେ ଦୂରଦର୍ଶନ ଯୋଗେ ନିଜ ଛବି ଦେଖିଲା, ସେ ଜାଣିପାରିଲା ସେ କେଉଁ ସ୍ଥାନରେ ରହିବା କଥା, ସେଠାରୁ ସେ ବିଚ୍ଛିନ୍ନ ହୋଇଯାଇଛି। ସେ ଏକ ଶିଶୁ କେନ୍ଦ୍ର ଥିଲା ଏବଂ ସେ ଏକଥା କେନ୍ଦ୍ରର ଜଣେ ମହିଳାଙ୍କୁ କହିବାରୁ ସଙ୍ଗେ ସଙ୍ଗେ ଅନୁସନ୍ଧାନ କରାଗଲା ଓ ଅବିଳମ୍ବେ ସେହି ଶିଶୁଟି ତାର ମା କୋଳକୁ ପୁଣି ଫେରିଯାଇପାରିଲା। ଏହି ଘଟଣାଟି ମୋତେ ରାଜା ଯୋଶୀୟଙ୍କର କଥା ମନେ ପକାଇ ଦିଏ। ସେ ଭାବିଥିଲେ ଯେ ଆତ୍ମିକ ଭାବରେ ସେ ଏବଂ ତାଙ୍କର ଦେଶ ଯେଉଁ ସ୍ଥାନରେ ରହିବା କଥା, ସେହି ସ୍ଥାନରେ ଅଛନ୍ତି। କିନ୍ତୁ ଯେତେବେଳେ ଦୀର୍ଘ ଦିନ ଧରି ହଜିଯାଇଥିବା ବ୍ୟବସ୍ଥା ପୁସ୍ତକଟି ପୁନର୍ବାର ପଠିତ ହେଲା, ସେତେବେଳେ ରାଜା ଅନୁଭବ କଲେ ଯେ ସେ ଏବଂ ତାଙ୍କ ଲୋକମାନେ ଈଶ୍ୱରଙ୍କର ଅବାଧ୍ୟ ହୋଇଛନ୍ତି ଏବଂ ତାଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଅନୁତାପର ଚିହ୍ନ ସ୍ୱରୂପେ ଯୋଶୀୟ ନିଜର ବସ୍ତ୍ର ଚିରିଲେ ଏବଂ ସମସ୍ତଙ୍କ ସାକ୍ଷାତରେ ସଦାପ୍ରଭୁଙ୍କର ଅନୁଗାମୀ ହେବାକୁ ଓ ଆପଣଙ୍କର ସମସ୍ତ ଅନ୍ତଃକରଣ ଓ ପ୍ରାଣ ସହିତ ତାହାଙ୍କର ଆଜ୍ଞା ପାଳନ କରିବା ପାଇଁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ। ତାହା ଫଳରେ ସମଗ୍ର ଦେଶ ଅନୁତାପ ପୂର୍ବକ ଈଶ୍ୱରଙ୍କ ନିକଟକୁ ଫେରିଆସିଲେ। ଯେଉଁ ସ୍ଥାନ ଥିଲା ତାହାଙ୍କର ଯଥାର୍ଥ ସ୍ଥାନ। ଆମ ଜୀବନରେ ପାପ ଥିଲେ ମଧ୍ୟ ଆମ୍ଭେମାନେ ସମୟ ସମୟରେ ଭାବିନେଉ ଯେ ଆମେ ଆତ୍ମିକ ଭାବରେ ଠିକ୍ ଅଛୁ ଏବଂ ଆମ୍ଭେମାନେ ଯେଉଁ ସ୍ଥାନରେ ରହିବା କଥା, ସେହି ସ୍ଥାନରେ ରହିଛୁ। ଆମର ଆତ୍ମିକ ଅବସ୍ଥା ଓ ସ୍ଥିତି ଜାଣିବା ପାଇଁ ଆମ୍ଭେମାନେ ବାଇବଲ ଅଧ୍ୟୟନ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ତାହା ହେଉଛି ଆମମାନଙ୍କ ପ୍ରତି ଈଶ୍ୱରଙ୍କର ବ୍ୟକ୍ତିଗତ ପତ୍ର। ସେ ଆମମାନଙ୍କୁ ତାହା ଦେଇଛନ୍ତି, ସେଥିରେ ଯେପରି ଆମର ନିଜର ଛବି ପ୍ରତିଫଳିତ ହୋଇଥିବା ଆମେ ଦେଖିବୁ। ଆମ ପାପକୁ ଆମ୍ଭେମାନେ ଚିହ୍ନିବୁ ଏବଂ ତାହା ସ୍ୱୀକାର କରି କହିବୁ, "ଏଇଟା ତ ମୁଁ।" ତାପରେ ଆମେ ଅନୁତାପ କରି ଈଶ୍ୱରଙ୍କ ସହିତ ମିଳିତ ହୋଇପାରିବୁ। ପ୍ରଭୁ ତାହାଙ୍କ ବାକ୍ୟ ବାଇବଲରେ ହିତୋପଦେଶ 28 ପର୍ବର 13 ପଦରେ ଏହି କଥା କହନ୍ତି ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ।